ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ 1000ରୁ ଅଧିକ କର୍ମୀ ଶୋଭାଯାତ୍ରାରେ ପ୍ରଥମେ ଉଭୟ ପ୍ରାର୍ଥୀଙ୍କ ସମେତ ରାଜ୍ୟର ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାକୋଡ଼, ତୁଡ଼ିଗଡ଼ିଆ ମଣ୍ଡଳ ସଭାପତି ମହେଶ୍ୱର ନାଥ, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉତ ପ୍ରମୁଖ ଶହୀଦ ସ୍ମୃତିପୀଠ ତୁଡ଼ିଗଡ଼ିଆରୁ ଖୋଲା ଜିପ୍ରେ ଶୋଭାଯାତ୍ରା ଆରମ୍ଭ କରିଥିଲେ। କର୍ମୀମାନେ ଭାଜପାକୁ ଜିତାଇ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ସ୍ଲୋଗାନ ଦେଇଥିଲେ। ତୁଡ଼ିଗଡ଼ିଆରୁ ବାହାରିଥିବା ଏହି ଶୋଭାଯାତ୍ରା ବର୍ତ୍ତନା ପହଞ୍ଚିବା ପୂର୍ବରୁ ଗଣ୍ଡିବେଡ଼, ଖଇରା, କୁପାରୀ, ବର୍ତ୍ତନା ବଜାର ପରିକ୍ରମା କରିବା ସହିତ ପ୍ରିୟ ନେତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏଥିସହ ଖଇରା ଦୁର୍ଗା ମଣ୍ଡପ ନିକଟରେ କିଛି ସମୟ ରହି ଦୁଇ ପ୍ରମୁଖ ନେତା ବଜରଙ୍ଗବାଲିଙ୍କ ଆଶିଷ ଭିକ୍ଷା କରିଥିବା ବେଳେ ଯୁବ ନେତା ନୀଳମାଧବ ପଣ୍ଡା, କୁପାରୀ ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ଖଇରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିଷ୍ଣୁପଦ ସାହୁ, ତୁଡ଼ିଗଡ଼ିଆ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ନୃସିଂହ ସିଂ ଓ ସଭାପତି ବୈକୁଣ୍ଠ ସାମଲଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପି କର୍ମୀ ଓ ସାଧାରଣ ଜନତାମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।